ଅମୃତ ଭାରତ ଷ୍ଟେସନ ଯୋଜନା ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 1309ଟି ରେଳ ଷ୍ଟେସନର ପୁନଃ ବିକାଶ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆଜି 508ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ୟା ଭିତରେ ଓଡ଼ିଶାର 25ଟି ରେଳ ଷ୍ଟେସନ ସ୍ଥାନ ପାଇଛି। ଓଡ଼ିଶାର ଖୋର୍ଦ୍ଧା ଏବଂ ସମ୍ବଲପୁର ରେଳ ଡିଭିଜନ ପରିସୀମାରେ ଥିବା 25ଟି ଷ୍ଟେସନର ଉନ୍ନତିକରଣ କରାଯିବ। ଓଡ଼ିଶା ପାଇଁ କେନ୍ଦ୍ର ସରକାର 531 କୋଟିରୁ ଅଧିକ ଟଙ୍କା ବ୍ୟୟ କରିବେ। ଯାତ୍ରୀଙ୍କୁ ସୁବିଧା ଯୋଗାଇ ଦେବା ସହିତ ଯାତ୍ରୀମାନଙ୍କର ମାର୍ଗଦର୍ଶନ ପାଇଁ ଭଲ ଡିଜାଇନ୍ ହୋଇଥିବା ଟ୍ରାଫିକ୍ ବ୍ୟବସ୍ଥା, ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଷ୍ଟେସନଗୁଡ଼ିକ ଅନୁପ୍ରାଣିତ ହେବ। ଅମୃତ ଭାରତ ଷ୍ଟେସନ ଯୋଜନାର ଶୁଭାରମ୍ଭ ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଦେଶରେ ବିରୋଧୀ ନା ନିଜେ କାମ କରୁଛନ୍ତି ନା କାମ କରିବାକୁ ଦେଉଛନ୍ତି। ପ୍ରତି କାମରେ ବିରୋଧ କରିବା ବିରୋଧୀଙ୍କର ଆଭିମୁଖ୍ୟ ବୋଲି ମୋଦି କହିଛନ୍ତି। ଦକ୍ଷିଣ ଆଫ୍ରିକା, ୟୁକ୍ରେନ୍, ପୋଲାଣ୍ଡ, ବ୍ରିଟେନ୍ ଏବଂ ସ୍ୱିଡେନରେ ଯେତିକି ରେଳ ଲାଇନ୍ ଅଛି, ଗତ 9 ବର୍ଷ ଭିତରେ ଭାରତରେ ତାଠାରୁ ଅଧିକ ରେଳ ଲାଇନ୍ ବିଛାଯାଇଛି। ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ଯେତିକି ରେଳ ଲାଇନ୍ ଅଛି, ଭାରତରେ ଗତ ବର୍ଷେ ଭିତରେ ତାଠାରୁ ଅଧିକ ରେଳ ଲାଇନ୍ ବିଛାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଆସନ୍ତା 30 ବର୍ଷକୁ ଆଖି ଆଗରେ ରଖି ରେଳ ଷ୍ଟେସନର ପୁନଃ ବିକାଶ କରାଯାଉଛି।
धक्के नहीं खाएंगे तो और कौन खाएगा?
एक नए अध्याय की शुरुआत हो रही है। भारत के करीब 1300 प्रमुख रेलवे स्टेशन अब अमृत भारत रेलवे स्टेशन के तौर पर विकसित किए जाएंगे। उनका पुनर्विकास होगा, आधुनिकता के साथ होगा। इसमें से आज 508 अमृत भारत स्टेशनों के पुनर्निर्माण का काम शुरू हो रहा है और इन 508 अमृत भारत स्टेशन के नवनिर्माण पर करीब 25,000 करोड़ रुपए खर्च किए जाएंगे। आप कल्पना कर सकते हैं, ये देश के इंफ्रास्ट्रक्चर के लिए, रेलवे के लिए और सबसे बड़ी बात है मेरे देश के सामान्य नागरिकों के लिए ये कितना बड़ा अभियान होने वाला है।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଅବସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଶରେ 508ଟି ରେଳ ଷ୍ଟେସନର ନବୀକରଣ କାମ 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଆରମ୍ଭ କରାଗଲା। ତା ଭିତରେ ଆମ ପାଇଁ ଅତ୍ୟନ୍ତ ସୁଖଦ ଖବର, ଓଡ଼ିଶାର ପ୍ରଥମ ଫେଜ୍ରେ 25ଟି ରେଳ ଷ୍ଟେସନ ପାଖାପାଖି 531 କୋଟି ଟଙ୍କା, 531 କୋଟି ଟଙ୍କା ଖର୍ଚ୍ଚ କରିକି ହେବ। ଆମର ଏଇଠି ହୀରାକୁଦ ରେଳ ଷ୍ଟେସନର ବି ନବୀକରଣ ହେବ। ଆଜି ଏ ଅଞ୍ଚଳର ରେଢ଼ାଖୋଲ ବି ନବୀକରଣ ହେଇଛି। ଦ୍ୱିତୀୟ ଫେଜ୍ରେ ସମ୍ବଲପୁର ସିଟିର ହେବ, ତୃତୀୟ ଫେଜ୍ରେ ସମ୍ବଲପୁର ମେନ୍ ଷ୍ଟେସନର ହେବ। ଆଜି ମୁଁ ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟିକୁ ସେମାନେ ଆଜି କ୍ରିୟାନ୍ୱୟନ କରୁ।